Thank you so much ଯେତେ ବି ଆପଣମାନେ ସବୁ କଂଗ୍ରାଚୁଲେଟ୍ସ କରିଥିଲେ ମୋତେ, ଆଉ thank you for subscribing to my channel and showing your love. So okay, ଆପଣମାନଙ୍କ ସମସ୍ତଙ୍କର ଗୋଟେ ଡିମାଣ୍ଡ କଣ୍ଟିନ୍ୟୁଅସଲି ଥିଲା, କମେଣ୍ଟସ୍ ମୋର ଫୁଲ୍ ହେଇକି ଅଛି ସେଥିରେ କି GS ପାଇଁ ଷ୍ଟ୍ରାଟେଜି ଆଣିବା ପାଇଁ, GS and GK ର strategy cum book, like books, sources, not only books, କାହିଁକି ନା ଆଜିର ଟାଇମ୍ରେ ସିର୍ଫ ବୁକ୍ସରୁ କାମ ଚଳିବନି, ସୋର୍ସେସ୍ ଦରକାର, various sources we need, okay? So next, ଏଇଟା ମୁଁ ଗୋଟେ ଏକ୍ଜାମ୍ ପାଇଁ କହୁନି, ଯେତେ ବି ୱାନ୍ ଡେ ଏକ୍ଜାମ୍ ଅଛି ନା, one day exam and mostly ଯୋଉଟା ଆମର ରହୁଛି କ'ଣ, ଯୋଉ ୱାନ୍ ଡେ ଏକ୍ଜାମ୍ ସବୁ ରହୁଛି ଆଉ CBT based ରହୁଛି, କମ୍ପ୍ୟୁଟର ବେସ୍ଡ ରହୁଛି, ଓକେ, ସେ ସବୁ ଏକ୍ଜାମ୍ ପାଇଁ, that is any exam conducted by OSSSC या फिर OSSSC, ଠିକ ଅଛି। ତ ଏ ସବୁ ଏକ୍ଜାମ୍ ପାଇଁ ଏ ପ୍ରୋସିଜର ଆପଣଙ୍କର ଫଲୋ ହେଇପାରିବ, ଏସବୁ ବୁକ୍ସ ଆଣ୍ଡ ସୋର୍ସେସ୍ ଆପଣ ୟୁଜ୍ କରିପାରିବେ ଆଉ ଏଇଟା ଫୁଲ୍ ପ୍ରୁଫ୍ ଷ୍ଟ୍ରାଟେଜି ଆପଣଙ୍କ ପାଇଁ ହେଇପାରିବ। ଓକେ, ସୋ ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ I would request you, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, because around 98 yeah 99% of the viewers had not subscribed to my channel, okay? So 1% ହିଁ ଯିଏ ଅଛନ୍ତି ଦେଖୁଛନ୍ତି, viewers ଅଛନ୍ତି ଆଉ subscribe କରିଛନ୍ତି, 99% ସିର୍ଫ watch list watch କରୁଛନ୍ତି ଆଉ ବିନା subscribe କରିକି ପଳଉଛନ୍ତି। So please hit the subscribe button, okay? So okay, let's us discuss କି କ'ଣ କେମିତି କରିବା ଆମେ ତାକି ଆମର ମାର୍କସ GK ରେ ଇମ୍ପ୍ରୁଭ ହେଇପାରିବ, and GK play a very very important role in any exam, okay? କୌଣସି ବି ଏକ୍ଜାମ ହଉ, GK GS ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, କାହିଁକି ନା ମ୍ୟାଥ୍ସ ଅଧିକାଂଶ ଲୋକ କରିନିଅନ୍ତି, ରିଜନିଂ ତ ସମସ୍ତେ କରିନିଅନ୍ତି କହିଲେ ଚଳିବ, ଓକେ, ରିଜନିଂ ସମସ୍ତେ କରିନିଅନ୍ତି। ଇଂଲିଶ ଆଣ୍ଡ ଓଡ଼ିଆ, ଓକେ, ଏଇଟା କାହାର ହୁଏ କାହାର ହୁଏନି, ବଟ୍ ଫିର୍ ବି ଯେମିତି କ୍ୱେଶ୍ଚନ୍ ଆସୁଛି ମୋଷ୍ଟ ଅଫ୍ the ପିଲା ଇଂଲିଶ ଓଡ଼ିଆ ବି କରିନେଉଛନ୍ତି। ତ ରହିଲା କୋଉଠି? GS ଟା ରହିଲା, ଯୋଉ ଯିଏକି କମ୍ପ୍ଲିଟ ଗେମ୍ ଚେଞ୍ଜର ରୋଲ ନିଭଉଛି, ଠିକ ଅଛି। ସୋ ଓକେ, ସୋ ଦେଖିବା ଆମେ କି କ'ଣ କ'ଣ ରହୁଛି। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି as you know people, as you all know, ଠିକ ଅଛି, କି ଆପଣ ସମସ୍ତେ ଜାଣିଛନ୍ତି କି ମୁଁ OPSC aspirant, ଠିକ ଅଛି, OPSC CSC civil service exam aspirant ମୁଁ। ସୋ ମୁଁ ଆକ୍ଚୁଆଲି ଏସବୁ GK GS କାଫି ଡେପ୍ଥରେ ପଢ଼ିଛି, ଯେତେ ବି ଜିନିଷ ମୁଁ ପଢ଼ିଛି କାଫି ଡେପ୍ଥରେ ପଢ଼ିଛି, ଠିକ ଅଛି, ଡିଟେଲ୍ଡ ଷ୍ଟଡି କରିଛି। ସୋ ଠିକ ଅଛି, କିନ୍ତୁ ଏଇଥିରେ ମୁଁ ଯୋଉ ବୁକ୍ସ ଆପଣଙ୍କୁ ଜଣେଇବି, ସେଟା କିଛିଟା ବୁକ୍ସ ମୁଁ ନିଜେ କରିଛି ବି, ଆଉ କିଛି ବୁକ୍ ହେଇଗଲା ଯୋଉଟାକି ମୁଁ ଆକ୍ଚୁଆଲି ଫଲୋ କରିନି, ବଟ୍ ମୁଁ ଶୁଣିଛି କି ସେଥିରେ କାଫି ବେଟର ଲେଖା ହେଇଛି, ବେଟର ଜିନିଷ ଅଛି, ଓକେ, ବେଟର ଜିନିଷ ସେଥିରେ ପ୍ରେଜେଣ୍ଟ ଅଛି, ତ ଆପଣମାନଙ୍କୁ ସେଇଟା ହେଲ୍ପଫୁଲ୍ ହେଇପାରିବ। ଠିକ ଅଛି, ଚାଲ ଦେଖିବା। So first book is Lucent. ମୁଁ ଲୁସେଣ୍ଟ ପଢ଼ିଛି ବି, ଓକେ, ମୋ ପାଖରେ ଅଛି ଏ book, I had studied it, କାହିଁକି ନା ଲୁସେଣ୍ଟରେ ୱାନ୍ ଲାଇନର୍ସ କାଫି ବେଟର ଥାଏ, ୱାନ୍ ଲାଇନର୍ସ ବହୁତ ବଢ଼ିଆ ଲେଖା ହେଇଛି, okay? So you can follow Lucent. Lucent ଆପଣଙ୍କୁ କାଫି ହେଲ୍ପ କରିବ GK knowledge improve କରିବା ପାଇଁ, ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଲୁସେଣ୍ଟରୁ ରହୁଛି। ତା ସହିତ ଆଉ ଗୋଟେ ବୁକ୍ ବି ଆପଣ ଦେଖିପାରିବେ ଯଦି ଆପଣଙ୍କ ପାଖରେ ଅଛି, ଯଦି ଆର ଅଲ୍ଟରନେଟିଭ, that is Tarun ଗୋୟଲର book, okay, Tarun ଗୋୟଲର book ବି ରହୁଛି, ବଟ୍ ପ୍ରୋବ୍ଲେମ୍ is କିଛି କିଛିଟା ଫ୍ୟାକ୍ଟସ୍ ଭୁଲ ଥାଇପାରେ, so do recheck that, okay? ଭୁଲ ତ ନାହିଁ, ଅପଡେଟ୍ ନଥାଏ ସେଇଟା, ତ ତାକୁ ରିଚେକ୍ କରିବା ଇମ୍ପୋର୍ଟାଣ୍ଟ ଅଛି। ଆଉ ସେକେଣ୍ଡରେ ଯେହେତୁ ଓଡ଼ିଶା ଏକ୍ଜାମ୍ ଦଉଛେ ଆମେ, ଓଡ଼ିଶାରେ ଏକ୍ଜାମ୍ ଦଉଛେ, ତ ଓଡ଼ିଶାକୁ ଜାଣିବା ବି ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ଆଜିକାଲି କ୍ୱେଶ୍ଚନ୍ସ ଓଡ଼ିଶା ଉପରେ ବି କାଫି ଆସୁଛି। ପ୍ରିଭିୟସ୍ ଏକ୍ଜାମ୍ ସବୁଥିରେ ଆସୁନଥିଲା, କିନ୍ତୁ ଏବେ ଓଡ଼ିଶା ଏକ୍ଜାମ୍ କାଫି ଆସୁଛି ଓଡ଼ିଶା ବିଷୟରେ। So Know Your State Odisha book ଆପଣ ଫଲୋ କରିପାରିବେ। ଆଉ ଏଇଟା ସବୁ ଏକ୍ଜାମ୍ ପାଇଁ, ଓଡ଼ିଶା ଯେତେ ବି ଏକ୍ଜାମ୍ ହେଉଛି, OPSC ହେଇଗଲା, ଆମର CSC ହେଇଗଲା, ସିଭିଲ୍ ସର୍ଭିସ୍ ହେଇଗଲା, ୟା ଆମର ASO ହେଇଗଲା, OSSSC ହେଇଗଲା, OSSSC ହେଇଗଲା, ଯେତେ ବି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଅଛି ସବୁ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ବୁକ୍ ହେବ, ଓକେ। ଅଲଦୋ ଏଇଟା ମୁଁ ପଢ଼ିନି, କାହିଁକି ମୁଁ ଆହୁରି ଅଲଗା ମାନେ ଡେପ୍ଥରେ ପଢ଼ିଥିଲି ଆକୁ ଓଡ଼ିଶାର ଜିକେଟା ଆମର ମେନ୍ସ ପାଇଁ ପଢ଼ିଥିଲି, ତ ସେଥିପାଇଁ ମୁଁ ଏଇ ବୁକ୍କୁ ରେଫର କରିନି, but it is very important book, okay? ଅରିହନ୍ତର book ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆପଣ ଏଟାକୁ କରିପାରିବେ। ତାପରେ ନେକ୍ସଟ ହେଲା, ଏଇଟା ତ ବୁକ୍ ସୋର୍ସେସ୍ ହେଇଗଲା, ତିନିଟା ବୁକ୍ ମୁଁ ଦେଲି ଆପଣଙ୍କୁ। ନେକ୍ସଟ ହେଲା କିଛିଟା ୟୁଟ୍ୟୁବ ଭିଡ଼ିଓସ୍, ଓକେ? କିଛିଟା ୟୁଟ୍ୟୁବ ଭିଡ଼ିଓସ୍ ଯୋଉଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଏଇ ସବୁ ୟୁଟ୍ୟୁବ ଭିଡ଼ିଓସ୍କୁ ମୁଁ ଫଲୋ କରେ, okay? This is my own favourite playlist କହିଲେ ବି ଚଳିବ। ମୁଁ ରିପିଟେଡଲି ବି ଦେଖେ ଏସବୁ ଭିଡ଼ିଓସ୍, କାହିଁକି ନା I believe in କି ଯେତେ ରିପିଟେଡ୍ ଆପଣ ଦେଖିବେ ଗୋଟେ ଜିନିଷ, ରିପିଟେଡ୍ ଯଦି ଦେଖୁଛନ୍ତି, even if you don't make notes, ଆପଣଙ୍କୁ ସେଇ ଜିନିଷ ମନେ ରହିଯିବ, ଓକେ? ମାନେ ରିଟେନସନ୍ ପାୱାର ଇନକ୍ରିଜ୍ ହୁଏ, ରିପିଟେସନ୍ ସହିତ ରିଟେନସନ୍ ପାୱାର ଇନକ୍ରିଜ୍ ହୁଏ। ରିଟେନ୍ସ ଆପଣ ବହୁତ ବେଶୀ କରିପାରିବେ, ରିଟେନସନ୍ ପାୱାର ଆପଣଙ୍କର କାଫି ଇନକ୍ରିଜ୍ ହେଇଯିବ, କାହିଁକି ନା ୱାନ୍ ଟାଇପ୍ ଅଫ୍ ରିଭିଜନ୍ ହେଇଯାଉଛି ସେଇଟା। ଯଦି ଆପଣ କ'ଣ ଅଛି, ଯଦି ଆପଣ ନୋଟ୍ସ କରିବାରେ ବିଲିଭ୍ କରନ୍ତିନି, ତାହେଲେ ଆପଣ ଏମିତି କରିପାରିବେ କି ଫର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଦେଖିଲେ, ଓକେ, ଫର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ତାକୁ ସ୍ପିଡ଼ରେ ପ୍ଲିଜ୍ ଦେଖନ୍ତୁନି, 1x ସ୍ପିଡ଼ରେ ହିଁ ଦେଖନ୍ତୁ, ନର୍ମାଲ ସ୍ପିଡ଼ରେ। ସେକେଣ୍ଡ ଟାଇମ୍ ଯେତେବେଳେ ସେ ଭିଡ଼ିଓକୁ ଦେଖିବେ, ତାକୁ ଆପଣ 1.5ରେ ଦେଖିପାରିବେ। ଆଉ ଯଦି ଦେଖିବେ ଥର୍ଡ ଟାଇମ୍, ତାହେଲେ ତାକୁ ଆପଣ 2x ସ୍ପିଡ଼ରେ ବି ଦେଖିପାରିବେ, and that would help you much, okay? So ଠିକ୍ ଅଛି, ଯଦି ଓଡ଼ିଶା ରିଲେଟେଡ୍ ଜିକେ ଜିଏସ୍ ଆପଣଙ୍କୁ ଦରକାର ଅଛି, ଆପଣ ସେ ଅରିହନ୍ତର ବୁକ୍ ନାହିଁ ଆପଣଙ୍କ ପାଖରେ, ଯୋଉଟା ମୁଁ ଓଡ଼ିଶାର ମାନେ ୱାନ୍ ଡେ ଏକ୍ଜାମ୍ ପାଇଁ ଫଲୋ କରିଥିଲି, ସେଇଟା ହେଲା ସାଇ ମ୍ୟାମ୍ଙ୍କ ଟେକ୍ସଟ ବୁକ୍ର ଚ୍ୟାନେଲର ସାଇ ମ୍ୟାମ୍ଙ୍କ ଭିଡ଼ିଓ ଗୋଟେ ପ୍ଲେଲିଷ୍ଟ ଅଛି ଓଡ଼ିଶା ରିଲେଟେଡ୍ ହିଁ। ଯଦି ଆପଣ କହିବେ, ତାହେଲେ ମାନେ ମୁଁ ଆପଣମାନଙ୍କ ପାଇଁ ସେଇଟା ଡିସ୍କ୍ରିପସନରେ ପିନ୍ କରିଦେବି, ଓକେ? ଏସବୁର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ପିନ୍ କରିଦେବି, ଆପଣ ଚେକ୍ କରିପାରିବେ। ସେକେଣ୍ଡ ହେଇଗଲା ଇଣ୍ଡିଆ ଜିକେ ଜିଏସ୍ ପାଇଁ ପରମାର ଏସ୍ଏସ୍ସି, ଓକେ? ଆଉ ପରମାର ଏସ୍ଏସ୍ସିର ଯଦି ଟିକେ ପ୍ରିଭିୟସ୍, ଟିକେ ଓଲ୍ଡ, ମାନେ ଲଗଭଗ 2 ଇୟର୍ସ ୟା 1 ଇୟର୍ସ ଓଲ୍ଡ ଭିଡ଼ିଓ ଯଦି ଦେଖିବେ, ସେଇଟା ବେଶୀ ବେଶୀ ବେଟର ହେବ, କାହିଁକିନା ସେଇଟା ଟିସିଏସ୍ ଷ୍ଟାଇଲର କ୍ୱେଶ୍ଚନ୍ସ ମାନେ କରୁଥିଲେ, ସେ ଯୋଉ କନସେପ୍ଟ ପଢୁଥିଲେ ସେଇଟା ଟିସିଏସ୍ ଷ୍ଟାଇଲର ଥିଲା, okay? So that will be much better for you people. ତାପରେ ଥର୍ଡରେ ଯଦି ଆପଣ ନିମୋନିକ୍ସ, ମାନେ ମାନି ନିଅନ୍ତୁ କିଛି କ୍ୱେଶ୍ଚନ୍ସ ଆପଣଙ୍କୁ ମାନେ ଡାଟା ବହୁତ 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 ଓଭରଫ୍ଲୋ ହେଇଯାଉଛି, ଓଭରୱେଲ୍ମ ଡାଟା ଆସିଯାଉଛି, ମନେ ରଖିବାର ଅଛି, ତାହେଲେ ଆପଣ କ'ଣ କରିପାରିବେ? ପରଚମ କ୍ଲାସେସକୁ ଦେଖିପାରିବେ। ପରଚମ କ୍ଲାସେସରେ କାଫି ନିମୋନିକ୍ସ ୱେରେ ଯୋଉ ମାନେ ସେ ମ୍ୟାମ୍ ବତାନ୍ତି ଭିଡ଼ିଓ ସବୁ, ଠିକ ଅଛି? So that is very cool enough, okay? Cool ଲାଗେ, ମାନେ କିଛି ନ୍ୟୁ ଟେକ୍ନିକ୍ସ ୟୁଜ୍ ହୁଏ ତ ଠିକ ଅଛି, ଦିମାଗକୁ ମାନେ କମ୍ ପ୍ରେସର ପଡ଼େ ଆଉ ସେଇଟା ମନେ ରହିଯାଏ। So yeah, sometimes mnemonics play a good role, but not always. Remember it, mnemonics is good only ଯଦି ଆମେ ଲିମିଟେଡ୍ ୟୁଜ୍ କରୁଛୁ। ଯଦି ବେଶୀ ନିମୋନିକ୍ସ ଉପରେ ହିଁ ଡିପେଣ୍ଡ ରହିଯାଉଛେ, ତାହେଲେ ସେଇଟା ଡିଜାଷ୍ଟର ହେଇଯିବ, ଓକେ? ନେକ୍ସଟ ହେଲା ଆଉ ଟିକେ ଡିଟେଲ ଜିଏସ୍ ଦେଖିବା ପାଇଁ ପଡ଼ିବ, କାହିଁକି ନା ଇକୋନୋମିକ୍ ସର୍ଭେ ଆଣ୍ଡ ବଜେଟ୍ ଉପରେ ବି କ୍ୱେଶ୍ଚନ୍ ଆସୁଛି। ଅଲଦୋ ଏବେ ଟିକେ ଆସୁନି, କମ୍ ଅଛି, ବଟ୍ ଫିର୍ ବି we କାଣ୍ଟ ମିସ୍ ଇଟ୍, କେବେ ବି ଆସିଯିବ, ଓକେ? ସୋ ଆ ପାଇଁ ଆପଣ ଦେଖିପାରିବେ ଜଟାଧାରୀ ସାର୍ଙ୍କର ଗୋଟେ ରହୁଛି ଷ୍ଟଡି ଆଇକ୍ୟୁର, ମୁଁ ସେଇଟା ବି ପିନ୍ କରିଦେବି। ଏ ସବୁ ଭିଡ଼ିଓ ମାନେ ପ୍ଲେଲିଷ୍ଟ ମୁଁ ପିନ୍ କରିଦେବି ଡିସ୍କ୍ରିପସନରେ, ଆପଣ ସେଇଠୁ ଚେକ୍ କରିପାରିବେ। ଆଉ ଗୋଟେ ଭିଡ଼ିଓ ଥିଲା ଯୋଉଟା କି ମୋତେ ଆକ୍ଚୁଆଲି ମନେ ନାହିଁ, ସେଇଟା ଗୋଟେ ଅଛି ମାନେ ଟିସିଏସ୍ ରିଲେଟେଡ୍ ସବୁ PYQ ସେ ମ୍ୟାମ୍ କରିଥିଲେ, ବଟ୍ ମୋତେ ଏବେ ଚ୍ୟାନେଲର ନେମ୍ ମନେ ପଡ଼ୁନି। ମୁଁ ସେଇଟା ଡେଫିନେଟଲି ମାନେ ସର୍ଚ୍ଚ କରିକି ପିନ୍ କରିଦେବି। ଆଣ୍ଡ ମୁଁ ଆକ୍ଚୁଆଲି ତାଙ୍କର ମାନେ କାଫି ଲଙ୍ଗ କମ୍ବିନେସନ୍ ଭିଡ଼ିଓସ୍ ଥିଲା, ସବୁ ମର୍ଜ ଭିଡ଼ିଓ ଥିଲା, 9-9 ଘଣ୍ଟା 10 ଘଣ୍ଟାର ଗୋଟେ ଗୋଟେ ଥିଲା, ଆଉ ଆଟଲିଷ୍ଟ ବହୁତ ସାରା ଥିଲା ସେଇଟା। ସୋ ମୁଁ ବେଶୀ ଟାଇମ୍ ତ ଦେଖିପାରିନି, ମୁଁ I think ଗୋଟେ ହିଁ ଭିଡ଼ିଓ ଦେଖିଥିଲି, but yeah, that plays a very important role, କାହିଁକି ନା TCS is well known, okay? TCS is well known for repetition. ये रिपीटेशन काफी କରେ, ଓକେ? ଇଏ ବହୁତ ରିପିଟେସନ୍ କରେ ତା କ୍ୱେଶ୍ଚନକୁ ଆଉ କପି ପେଷ୍ଟ ବି କରେ, ଓକେ? ଡାଇରେକ୍ଟଲି ସେଇ ସେମ୍ କ୍ୱେଶ୍ଚନକୁ ଉଠେଇକି ଆଣିକି ଅଲଗା ଏକ୍ଜାମରେ ପକେଇଦେବ। ଯେମିତି ଆପଣ ଦେଖିଥିବେ ଯେ ଆର୍ଆଇ ବି ଦେଇଥିବ ଆଉ ଆମର ସିଜିଏଲ୍ ବି ଦେଇଥିବ, ଦେଖିଥିବ କି ବହୁତ ସାରା କ୍ୱେଶ୍ଚନ, ବହୁତ ସାରା ତ କହିବିନି, ବଟ୍ ହଁ, କିଛିଟା କ୍ୱେଶ୍ଚନ ଥିଲା, ତିନି ଚାରିଟା କ୍ୱେଶ୍ଚନ ଏମିତି ଥିଲା ଯୋଉଟା କି ଡାଇରେକ୍ଟଲି ସେ ଆଣିକି ଆର୍ଆଇର କ୍ୱେଶ୍ଚନ ଆଣିକି ଏଇଠି ସିଜିଏଲ୍ରେ ରଖିଦେଇଥିଲା, okay? So yes, TCS is well known for repetition, and ଏଇ ଯୋଉ ଭିଡ଼ିଓ ମୁଁ କହୁଛି, ଏଇ ଯୋଉ ଚ୍ୟାନେଲଟା କହୁଥିଲି, ସେ ଚ୍ୟାନେଲ ବହୁତ ହେଲ୍ପଫୁଲ୍ ହେବ ସେ ବେସିସ୍ରେ, ଠିକ ଅଛି? ନେକ୍ସଟ ହେଇଗଲା, ବାସ୍ ଭିଡ଼ିଓ ଦେଖିଦେଲେ ପଢ଼ିଦେଲେ ହେବନି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମକ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଠିକ ଅଛି? ମକ୍ ଟେଷ୍ଟ ପାଇଁ ସବୁଠୁ ବେଷ୍ଟ ପ୍ଲାଟଫର୍ମ ମୋତେ ଲାଗିଲା ସେଇଟା ଟେକ୍ସଟ ବୁକ୍। ମୁଁ ଏଥିରେ ଦେଇଛି ବି ମକ୍ ଟେଷ୍ଟ, ଓକେ? ବହୁତ ସାରା ମକ୍ ଟେଷ୍ଟ ମୁଁ ଦେଇଛି।
ଆଉ because ଏଇଟା ମାନେ ବେଟର କାହିଁକି, ରିଜନ୍ is ଆପଣ ଥରେ ସବସ୍କ୍ରିପସନ୍ ନେଇଗଲେ ତାଙ୍କର, ଓକେ, ଥରେ ସବସ୍କ୍ରିପସନ୍ ନେଇଗଲା ପରେ ଆପଣଙ୍କୁ ମଲ୍ଟିପଲ୍ ଏକ୍ଜାମ୍ସ ପାଇଁ, ମାନେ ଯେମିତି ୱାନ୍ ଡେ ଏକ୍ଜାମ୍ ରହୁଛି ନା, ଏସବୁ ମଲ୍ଟିପଲ୍ ଏକ୍ଜାମ୍ର ଆକ୍ସେସ୍ ମିଳିଯାଉଛି। ତ ଆପଣ ଆଇଦର 3 ମନ୍ଥସ୍ ୟା 6 ମନ୍ଥସ୍, ଯେତେ ବି ଆପଣଙ୍କର ଦରକାର ଅଛି, ସେତିକିର ନିଅନ୍ତୁ ଗୋଟେ ପ୍ଲାନ୍, ଓକେ। ଆଉ ସେଥିରେ ଆପଣଙ୍କୁ ବାକି ସବୁ ଆକ୍ସେସ୍ ମିଳିଯିବ। ଯେତେ ଆକ୍ସେସ୍ ମିଳିଲା, ସେଥିରେ ମେମୋରି ବେସ୍ଡ କ୍ୱେଶ୍ଚନ୍ସ ଆସିଯାଉଛି, ମେମୋରି ବେସ୍ଡ କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କରନ୍ତୁ। ତାପରେ ଆମର ଫୁଲ୍ ଟେଷ୍ଟ ଆସିଗଲା। ଆଉ ନେକ୍ସଟ ହେଇଗଲା most saved, means this was the question ଯୋଉଟାକି ଡିଫିକଲ୍ଟ ଅଛି ପିଲାଙ୍କ ପାଇଁ, ଓକେ। ସୋ ସେ questions you must know, okay. ତାପରେ ଆସିଗଲା ଫୁଲ୍ ଲେନ୍ଥ ଟେଷ୍ଟ ହେଇଗଲା ଆଉ ସେକ୍ସନାଲ ଟେଷ୍ଟ ହେଇଗଲା, ମାନେ ଚାପ୍ଟର, ଗୋଟେ ଚାପ୍ଟର ଆପଣ ପଢି ସାରିଲେ, ସେ ଚାପ୍ଟର ଉପରେ ଯାଇକି ଟେଷ୍ଟ ଲଗାନ୍ତୁ। ସୋ ଯେତେ ବେଶୀ ଟେଷ୍ଟ ଲଗେଇବେ ନା, ସେଇଟା ବେଶୀ ଆପଣଙ୍କର ମାଇଣ୍ଡ କ'ଣ ହବ, ରିଟେନ୍ କରିବା ପାଇଁ ଚେଷ୍ଟା କରିବ। And test is the key here, trust me, test is the key to secure good mark and even very good mark in GS. Okay, GS ପାଇଁ ଟେଷ୍ଟ ହେଲା ସବୁଠୁ important key, because I know କି ରିଭିଜନ କରିବା ବହୁତ କଷ୍ଟ ଲାଗେ, ଠିକ ଅଛି। ନୋଟ୍ସ ବନେଇଦେଲେ ବି ରିଭିଜନ କରିବା କଷ୍ଟ ଥାଏ। ସୋ ଯଦି ବି ଆପଣଙ୍କୁ ରିଭିଜନ କରିବା ପସନ୍ଦ ନାହିଁ, ଦେନ୍ ଆପଣ କ'ଣ କରିପାରିବେ? ଚାପ୍ଟର ସରିଲା, ତା ଉପରେ ଟେଷ୍ଟ ଦିଅନ୍ତୁ। ଯାହା ଆସିଲା ମାର୍କସ୍, it's okay. ଯାହା ଭୁଲ ହେଲା, ତାକୁ ଦେଖନ୍ତୁ କାହିଁକି ଭୁଲ ହେଲା। ତାପରେ ରିଆଟେମ୍ପ୍ଟ କରନ୍ତୁ ଟେଷ୍ଟ। ସେଦିନ ନାହିଁ, 2-3 ଦିନ ଛାଡ଼ିକି ରିଆଟେମ୍ପ୍ଟ କରନ୍ତୁ। ଦେଖନ୍ତୁ ମାର୍କସ୍ ଇମ୍ପ୍ରୁଭ ହେଲା ନା ଡିକ୍ରିଜ୍ ହେଇଗଲା। ଡିକ୍ରିଜ୍ ହେଇଗଲା, ତାହେଲେ ପ୍ରୋବ୍ଲେମ ଅଛି, ରିଭିଜନ କରିବା ଜରୁରୀ ଅଛି। ଆଉ ଯଦି ଡିକ୍ରିଜ୍ ହଉନି, ଇନକ୍ରିଜ୍ ହିଁ ହେଇଛି, ତାହେଲେ ବେଟର, ଓକେ। ସୋ ଏମିତି ଆପଣ କରିପାରିବେ। And don't stop in one exam, do practice ଯେତେ ଏକ୍ଜାମର ଟେଷ୍ଟ ମିଳିପାରୁଛି। ଯଦି ଏଇଥିରେ ଆପଣଙ୍କୁ CGL ର କ୍ୱେଶ୍ଚନ ମିଳିପାରୁଛି, do practice that. ଯଦି ସେଣ୍ଟ୍ରାଲ ଲେଭେଲ କିଛି କ୍ୱେଶ୍ଚନ୍ସ ମିଳିପାରୁଛି, ସେଇଟା ହିଁ ପ୍ରାକ୍ଟିସ୍ କରନ୍ତୁ, because ମୁଁ ଗୋଟେ ଜିନିଷ ଉପରେ ବିଲିଭ୍ କରେ, ଆପଣ ଯୋଉ ଲେଭେଲର ଏକ୍ଜାମ ଦଉଛନ୍ତି, ତାର ଉପର ଲେଭେଲର ପ୍ରାକ୍ଟିସ୍ କରନ୍ତୁ, ଓକେ। ଯୋଉ ଲେଭେଲର ଏକ୍ଜାମ ଦଉଛନ୍ତି, ତାଠୁ ଯଦି ଉପର ଲେଭେଲର ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ ଇନ୍ ସେନ୍ସ ମାନେ ପଢିବାକୁ ବି ପଡ଼ିବ, ଷ୍ଟଡି ବି କରିବା ପାଇଁ ପଡ଼ିବ ଉପର ଲେଭେଲର, ଆଣ୍ଡ ଟେଷ୍ଟ ବି ଉପର ଲେଭେଲ ଦେବା ପାଇଁ ପଡ଼ିବ, ତାହେଲେ ଯାଇକି ଏ ଲେଭେଲ କ୍ଲିୟର ହବ, ଓକେ। Because ଯଦି 100 ଜଣ ଏକ୍ଜାମ ପାଇଁ ଏସ୍ପିରେଣ୍ଟ ଅଛନ୍ତି, ସେଥିରୁ 90% of the people ଏଇ ସେମ୍ ଲେଭେଲରେ ହିଁ ପଢୁଥିବେ। ସେହି 10% ପିପଲ ହିଁ ଯିବେ ଯିଏକି ଉପର ଲେଭେଲ ପଢୁଥିବେ। ଆଉ ତାଠୁ ବି ଯିଏ ସବୁଠୁ ଅପ୍ ହେଇଯିବ, ସବୁଠୁ ବେଶୀ ପ୍ରାକ୍ଟିସ୍ କରିଥିବ 1%, ତାର ହିଁ ସିଲେକ୍ସନ ହବ। And this is the rule of the jungle, okay. ଏଇଟା ହିଁ rule of the jungle and you have to follow it. ଆକୁ ହିଁ ଫଲୋ କଲେ GS success ମିଳିବ, ଓକେ। ଠିକ ଅଛି, ତ ଏଇଟା ହିଁ ମୋର ଥିଲା ଆପଣମାନଙ୍କୁ ସଜେସନ। ଆଉ ତା ସହିତ ଯଦି ଆପଣ ଦେଖିବା ପାଇଁ ଚାହିଁବେ କି ମୁଁ କେମିତି ନୋଟ୍ସ ବନଉଥିଲି, so this is my some of the snippets of my notes. ମୁଁ ଆକ୍ଚୁଆଲି ଡିଜିଟାଲ ନୋଟ୍ସ ବି ବନାଏ, ମୋତେ ଯୋଉଟା ବେଟର ଲାଗିଲା। ଏମିତି ଡିଜିଟାଲ ନୋଟ୍ସ, ମୁଁ ଗୋଟେ ଟପିକ୍ ପଢ଼ି ସାରିଲି, ତାପରେ ସେ ଟପିକ୍ ଉପରେ ମୁଁ ନୋଟ୍ସ ବନାଉଥିଲି, ଓକେ। ଆଉ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ଥିଲା। ଏମିତି କରେଣ୍ଟ ଆଫେୟାର ଏଇଟା ରହିଗଲା ନୋଟ୍ସ, ଓକେ। ଆଉ this is your static GK ର ନୋଟ୍ ହେଇଗଲା, ଓକେ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍, ଏମିତି ବହୁତ ସାରା ନୋଟ୍ସ ମୁଁ ରଖିଛି। ଯଦି ଆପଣ କହିବେ, ତାହେଲେ ମୁଁ ନୋଟ୍ସ ଉପରେ, ନୋଟ୍ସ ମେକିଂ ଉପରେ, ତାକୁ ରିଭିଜନ ଉପରେ, ତା ଉପରେ ବି ମୁଁ ଭିଡ଼ିଓ ନିଶ୍ଚୟ ଆଣିବି। So next video, as per your demand only, next video ମୋର ରହିବ about math strategy, okay. ମ୍ୟାଥ୍ସର ଷ୍ଟ୍ରାଟେଜି ଉପରେ ଭିଡ଼ିଓ ରହିବ, ବଟ୍ ସେଥିରେ ମୁଁ ତେବେ ହିଁ ଭିଡ଼ିଓ ଆଣିବି ଯେତେବେଳେ ଆପଣ ଆଟଲିଷ୍ଟ 20 ଜଣ କମେଣ୍ଟରେ ମୋତେ ଜଣେଇବେ କି yes, we need math strategy video, okay. ତାପରେ ହିଁ ମୁଁ ଆର ଭିଡ଼ିଓ ଆଣିବି ମ୍ୟାଥ୍ ଷ୍ଟ୍ରାଟେଜି ପାଇଁ, okay. So till then, bye bye. Thank you for watching my video and keep sharing your love like this and keep subscribing to my channel, okay. Thank you.